ହ୍ୟାଲୋ, କିଏ କହୁଛ?
ଅଜା, ଅଜା ନମସ୍କାର, ମୁଁ ମାଧୁରୀ।
କିଏ, ମାଧୁରୀ? ଓହୋ, ଆମ ରେବ ଝୁଅ। ଇଏ ହେଁସ ମୁତୁରୀକୁ ରାଇଜ ନାହିଁ, କହିଲା ମାଧୁରୀ।
ତମେ ମତେ ଆଉ ହେଁସ ମୁତୁରୀ କହିବନି, ମୁଁ ବା ବଡ଼ ହେଇଗଲିଣି।
ହଉ ହଉ, ହେଲା ହେଲା। ଏ ଆଜି କଣ ଏତେ ରାତିଟାରେ ଆସି ତୋର ମୋ କଥା ମନେ ପଇଲା?
ନାଇଁ ମ, କାଲି ରାକ୍ଷୀ ପୂନେଇଁ ତ, ସେଇଥିନାଗି ଫୋନ କରିଛି।
ଆଲୋ, ରାକ୍ଷୀ ପୁନେଇରେ ତୋର ମୋ ପାଖରେ କଣ କାମ?
ଧେତ୍, ତମ ପାଖରେ କିଛି କାମ ନାହିଁ। ବାବୁଲା ଭାଇକୁ କହିବ କାଲି ଆମ ଘରକୁ ଆସିବ।
କାଇଁ, ତୁ ରାକ୍ଷୀ ବାନ୍ଧିବୁ, ତୁ ଆସୁନଉ, ସିଏ କାହିଁକି ଯିବ?
ମୁଁ ଯାଇଥାନ୍ତି ଯେ ବାପା ବା ନାହାନ୍ତି, ମତେ କିଏ ନେଇକି ଯିବ?
ତୁ ଏକଲା ସାଇକେଲ ନେଇକିରି ଆସୁନଉ।
ନା ନା, ତମେ ବାବୁଲା ଭାଇକୁ କହିବ, ସିଏ ସକାଳେ ଆସିବ।
ଆରେ, ସିଏ ତ ଏଇଖିଣା ଶୋଇଲାଣି। ହଉ ଠିକ ଅଛି, ମୁଁ କହିଦେମି, ସିଏ କାଲି ସକାଳୁ ସକାଳୁ ଯାଇ ତମ ଘରେ ପହଞ୍ଚିଯିବ। ଏଇ ନେ, ପଇସା ରଖ। ଏ ପଇସା ମୋଲ ତନ ପଇସା ହବ? ଆରେ, ସିଏ ତତେ ରାକ୍ଷୀ ବାନ୍ଧିବ, ତୁ ଗୋଟେ ତାକୁ ଗିଫ୍ଟ ଫିଫ୍ଟ କଣ ଦବୁ ନା ଆଉ। ଆଥା ଆଥା, ଗିଫ୍ଟ ତ ଦବାତୁ ପଡ଼ିବ, ନହେଲେ ଥିଏ ପଲା ମୋ ଇଜ୍ଜତ ନେଇଦିବ। ହଁ, ସେଇ ବାବଦକୁ। ଠିକ ଅଛି, ଦିଅ। ସେଦିନ ବାବା ଠିକ୍ ଦଉଥିଲେ, ପାଆନ୍ତେ ଦେଲେ ପଥାତ ପାଇମି। ଦା ହଉ, ସେଦିନ ମୋ ବାବାଙ୍କୁ 10 ଟଙ୍କା ଦେଇଥେନି, ସେଇଥିପାଇଁ ଆଜି 6 ଟଙ୍କା ପାଇନି। ଇଏ ଟୋଟାଲ ପଇସା ମୋଲ ଲାଖି ପଇସା ଦେମି ନା ତୋପା ଲାଖି ବାନ୍ଧିମି, ମିଠା ଖାଇମି, ଆଉ ପାକେତଲେ ପଇସା ଲଖି ପୁଣି ଘରକୁ ପଳେଇ ଆସିମି।
ଆଲୋ, ବାବୁଲା ଆସିଲାଣି ଲୋ, ଯା ଯା ଯା, ଘରକୁ ଯା।
ଆଲେ ବା, ମୁଁ ଭୋଲୁ ଦାଧେଇ ପାଧେଇ ଏତେ ବାଟ ସାଇକ୍ଲିଂ କଲି ଆସି ତମ ଘରେ ପହଞ୍ଚିନିନି, ଦେଖିଲା ବେଳକୁ ତୁ ଥୋଇତୁ।
ତୁ ଏତେ ସକାଳୁ ସକାଳୁ ପଳେଇ ଆସିଲୁଣି? ହଉ ଠିକ ଅଛି, ତୁ ଆସିଲୁଣି ତ ଆଉ କ'ଣ କରିବା। ମୁଁ ଗାଧେଇ ପାଧେଇ ଆଉଛି, ତୁ ଟିକେ ଛକରୁ ଗୋଟେ ରାକ୍ଷୀ ନେଇଆ।
ତୁ ଲାଖି ତିନି ନଉ, ତାତୁ ବି ମୁଁ ଆନିମି।
ହଁ, କାଲି ବା ଆମ ବଜାର ସଟଡାଉନ୍ ଥିଲା। ଯା, ଏ ରାକ୍ଷୀ ଯେତିକି ପଇସାରେ ଆଣିବୁ ତାକୁ ମୋ ଗିଫ୍ଟ ପଇସାରୁ କାଟିଦେବୁ, ହେଲା?
ହଉ ଲ ଲ, ଗୋଟେ ଟଙ୍କିକିଆ ଥୁତା ନେଇକି ଆଉଥିଲ।
ଆରେ ଯା ମ, ଏତେ କ'ଣ ଭାବୁଛୁ? ଗୋଟେ ଟଙ୍କିକିଆ ରାକ୍ଷୀ ଆଣିବୁ, ନହେଲେ ମୋ ଗିଫ୍ଟ ପଇସାରୁ ବେଶୀ କଟିଯିବ।
ଆଁ, ହେ ପ୍ରଭୁ, ଆଲେ ଇଏ ମତେ ଲାଖି ବାନ୍ଧିବାକୁ ଦାତିତି ନା ଖୋଲ କଲିବାକୁ ଦାତିତି?
ଆରେ ବାବୁଲା, କୁଆଡ଼େ ଛକକୁ ଯାଉଛୁ?
ହଁ ପଲା, ଇଏ ଲାଖି କିନି ନେଇ ଲାଖି ଆଣିବାକୁ ଯାଉତି।
ହଉ, ଯଦି ଯାଉଛୁ ତାହେଲେ କିଛି ଲଡୁ ନେଇ ଆସିବୁ, ଆଉ ଖାଲି ରାକ୍ଷୀଟା କ'ଣ ବାନ୍ଧିବୁ?
ଆଁ?
ଆରେ ନା ନା, ବେଶୀ ଆଣିବୁନି ମ, ତୁ ଯେତିକି ଖାଇବୁ ସେତିକି ଆଣିବୁ।
ଠିକ ଅଛି।
ପଇସା ନେବୁ?
ଠିକ ଅଛି, ମୁଁ ନେଇ ଯାଉତି।
ଆଚ୍ଛା ହଉ ହଉ ହଉ, ବାପା ତ ତୋ ହାତରେ ପଇସା ଦେଇଥିବେ, ଆଉ ସେଇ ପଇସା ନେଇ ଆସିବୁ, ହେଲା? ତାକୁ ବି ମୋ ଗିଫ୍ଟ ପଇସାରୁ କାଟିଦେବୁ, ହେଲା?
ଇଲେ ଭୋଲ ଉଠି ଏତେ ବାଟ ସାଇକେଲ ଚଲେଇକିଲି ଆଥିମି, ତାତୁ ନିଦୁଲୁ ଉଠେଇମି, ତାପରେ ନିଦ ପଇଥାଲୁ ଲାଖି କିନିମି, ନିଦେ ଥାଇବାକୁ ପୁଣି ମିଠା କିନିମି, ତାପରେ ତାକୁ ଗିଫ୍ଟ ଦେମି। ତାଠାରୁ ତ ଭଲ ମୁଁ ଘରେ ଗୋଟେ ଲାଖି କିନି କିନି ନିଦେ ବାନ୍ଧି ଦେଇଥାନ୍ତି। ଦାଉତି ଏଇ ପତଲେ ଘରକୁ ପଲେଇମି। ନା, ଇଏ ମାଧୁଲି ଦେଦେଙ୍କୁ ଫୋନ୍ କଲିକିଲି କହିଦବ, ଥେଉ ତୁ ବହେ ଖାଇମି। ନା ଦେମି ନା।
20 minutes later.
ଆଗ ଗିଫ୍ଟ ଦେ, ତାପରେ ମୁଁ ରାକ୍ଷୀ ବାନ୍ଧିବି।
ମୁଁ ବା ଥେଇ ପଇଥାଲେ ଲାଖି ଆଉ ମିଠା ନେଇ ଆଇନି, ଆଉ କୋଉଠୁ ପଇସା ଆନିମି? କଣ ତୋ ପାଇଁ ତୋଲି କଲିମି?
ହଁ, ଏତିକିରେ ସବୁ ପଇସା ସରିଗଲା? ଅଜାଙ୍କୁ ଫୋନ କରିବି।
ଲ ଲ, ତେ ବୁଲାକୁ ଫୋନ କରନା, ମୁଁ ଦଉତି ଦଉତି ଲ।